Everyone, welcome back to our channel Chandan Tutorial. ତ ଆପଣମାନେ ଜାଣିଥିବେ, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍, +3 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ 23, 24ରୁ 27 ତାରିଖ ଯାଏଁ ଅନଲାଇନ୍ ଡିପୋଜିଟ୍ ଥିଲା ଆଣ୍ଡ 24ରୁ 30 ତାରିଖ, 29 ତାରିଖ ଯାଏଁ ସେମାନଙ୍କର ଆଡ଼ମିସନ୍, କଲେଜ ଆଡ଼ମିସନ୍ରେ ଡେଟ୍ ଥିଲା। ବଟ୍ କିଛି ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଡ୍ୟୁ ଟୁ ଭାରତ ବନ୍ଦ। ତ କାହା ତରଫରୁ ଏଇ ନୋଟିସଟି ଆସିଲା? ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, DHE Odisha. ତ କ'ଣ ଲେଖିଛନ୍ତି ତାଙ୍କେ? In view of Bharat Bandh on 27/9/2021, deadline for second selection admission for the session 2021-2022 is hereby extend to 30/9/21. ମାନେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍, +3 ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେଇଥିଲେ, ସେମାନଙ୍କର 27 ତାରିଖ ଯାଏଁ ଅନଲାଇନ୍ ଡିପୋଜିଟ୍ ଡେଟ୍ ରହିଥିଲା ଏବଂ ସେମାନଙ୍କର ଆଡ଼ମିସନ୍ ଡେଟ୍ ଥିଲା 29 ତାରିଖ। କିନ୍ତୁ ସେଇଟା ଗୋଟେ ଦିନ ପାଇଁ ବୃଦ୍ଧି କରାଯାଇଛି 30 ତାରିଖ ଯାଏଁ, କାହିଁକିନା ଭାରତ ବନ୍ଦ ପାଇଁ। Students who got selected in second selection can report the allotted college till 30/9/2021 5 PM for admission. ଯେଉଁମାନଙ୍କର 29 ଡେଟ୍ ଥିଲା, ସେମାନଙ୍କର 30 ତାରିଖ ଭିତରେ, 30 ତାରିଖ ଯାଏଁ ସେମାନଙ୍କର ଆଡ଼ମିସନ୍ ହେବ 5ଟା PM ଭିତରେ, କୌଣସି ଅସୁବିଧା ହେବ ନାହିଁ। ଯେହେତୁ 30 ତାରିଖ, ଯେହେତୁ ଭାରତ ବନ୍ଦ ଲାଗି କାଲି ବନ୍ଦ ରହିବ ଆଡ଼ମିସନ୍ ଇଏ ପ୍ରକ୍ରିୟା, ଆଡ଼ମିସନ୍ଟା କାଲି ବନ୍ଦ ରହିବ, 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି ଡେଟ୍ଟି। ତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସହ ସେୟାର କରନ୍ତୁ। Please subscribe my channel. Thank you so much.